ଫନି ପ୍ରଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଐତିହାସିକ ବାରବାଟୀ ଷ୍ଟାଡିୟମ। ଷ୍ଟାଡିୟମର ପ୍ରେସ୍ କ୍ଲବ, ନ୍ୟୁ ପ୍ୟାଭିଲିୟନ ଏବଂ 5 ନମ୍ବର ଗ୍ୟାଲେରୀ ଧୂଳିସାତ ହୋଇଯାଇଛି। ଷ୍ଟାଡିୟମର କ୍ଷୟକ୍ଷତି ସମ୍ପର୍କରେ ଓସିଏ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ବାତ୍ୟା ଫନି ବାରବାଟୀ ଷ୍ଟାଡିୟମରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏବଂ ବାରବାଟୀ ଷ୍ଟାଡିୟମକୁ ଗୋଟେ ପ୍ରକାର ଧୂଳିସାତ କରିଦେଇଛି। କୋଟି କୋଟି ଟଙ୍କାର କ୍ଷତି ଘଟିଛି ବାରବାଟୀ ଷ୍ଟାଡିୟମର। ତେବେ ଆମେ ବାରବାଟୀ ଷ୍ଟାଡିୟମର କ୍ଷତି ସମ୍ପର୍କରେ ଦେଖିବା ଏବଂ ଆମ ସହିତ ଅଛନ୍ତି ଓସିଏର ସିଇଓ ବିଦ୍ୟୁତ କୁମାର ନାୟକ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁଭଳି ଭାବରେ ବାତ୍ୟା ଫନି ସାରା ରାଜ୍ୟରେ ତ କ୍ଷତି ଘଟେଇଛି ଏବଂ ବାରବାଟୀ ଷ୍ଟାଡିୟମ ଐତିହାସିକ ଷ୍ଟାଡିୟମ ଇଏ, ଏଠି କେତେ କ୍ଷତି ଘଟେଇଛି?
ବାରବାଟୀ ଷ୍ଟାଡ଼ିୟମରେ ମେଜର ଡ୍ୟାମେଜ୍ ହେଇଛି ଆମର। ବିଶେଷ କରି ସବୁଠୁ ଅତ୍ୟାଧୁନିକ ଆମର ଯେଉଁ ପ୍ରେସ୍ ବକ୍ସଟା, ସେଇଟା ପୁରା ଧୂଳିସାତ ହେଇଗଲା ଭଳି ହେଇଛି। ତାର ସବୁ କାଚ ଘର ଯେଉଁ ହେଇଥିଲା, କାଚ କବାଟ, କାଚ ୱାଲ୍ ସବୁଗୁଡ଼ା ନଷ୍ଟଭ୍ରଷ୍ଟ ହେଇଛି। ଆଉ ଯେତେ ଇଣ୍ଟେରିୟର ଫିଟିଂ ସବୁଗୁଡ଼ା ଡ୍ୟାମେଜ୍ ହେଇଯାଇଛି। ତା ସାଙ୍ଗକୁ ଆମର ନ୍ୟୁ ପାଭିଲିୟନରେ ବି କିଛି ସେମିତି କ୍ଷତି ହେଇଛି, ବିଶେଷ କ୍ଷତି ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଯେଉଁ ଫ୍ଲଡ଼ ଲାଇଟ୍ ପୋଷ୍ଟର ସବୁ ଫିଟିଂ ବଲ୍ବ ସବୁ ଉଡ଼ିକି ପଳିଯାଇଛି। 50ଟାରୁ ଅଧିକ ସେମିତି ଚାଲିଯାଇଛି ବୋଲି ବର୍ତ୍ତମାନ ସବୁ ତ ଆକଳନ କରାଯାଇପାରୁନି, ଆମେ ଅନୁମାନ କରୁଛୁ। ଆଉ ଦ୍ୱିତୀୟରେ ଆମର ପ୍ରେସ୍ ବକ୍ସ ଅପର ବି ସେମିତି ବେଶୀ କ୍ଷତି ହେଇଛି। ଆଉ ଆମର କନଫରେନ୍ସ ହଲ୍ରେ ସବୁ ଯେଉଁ ଏସି ଲାଗିଥିଲା, ତାର ସବୁ ଆଉଟର ସବୁ ଉଡ଼ି ଯାଇଛି ଏମିତି। ଆଉ ଆମର ଇନଡୋର ସଚିନ ତେନ୍ଦୁଲକର ଇନଡୋର ହଲ୍ରେ ବି ଆଂଶିକ କ୍ଷତି ହେଇଛି। ଏମିତି କହିବାକୁ ଗଲେ
ଆଲୋଚନା ଜାରି ରଖିବା। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ଯେଉଁଭଳି ଭାବରେ ଇଏ ହେଉଥିଲା ପ୍ରେସ୍ ବକ୍ସ, ଯେଉଁଠିକି ଆକର୍ଷଣୀୟ ପ୍ରେସ୍ ବକ୍ସ ବାରବାଟୀ ଷ୍ଟାଡିୟମରେ ରହିଥିଲା ଏବଂ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ପ୍ରେସ୍ ଗ୍ୟାଲେରୀଟି ଏବଂ ତା ସହିତ ଅନ୍ୟ ଗ୍ୟାଲେରୀ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଯାହା କହିବେ ପୁରା ସେଡ୍ ଗୁଡ଼ାକ ବି ନଷ୍ଟ ହୋଇଯାଇଛି।
ଏବଂ ଗ୍ୟାଲେରୀରେ, ବିଶେଷ କରି 5 ନମ୍ବର ଗ୍ୟାଲେରୀରେ ଆମର ଥିଲା ସେଇଟା ଆଜବେଷ୍ଟ ଛପର, ସେଇଟା ପୁରା ଉଡ଼ିଯାଇଛି। ମାନେ ସେଇଟା ବର୍ତ୍ତମାନ ସବୁ ଆଉ ଉପଯୋଗୀ ହେବନି ତାର ମରାମତି ନ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଲାଇଟ୍ ପୋଷ୍ଟ, ପ୍ରେସ୍ ବକ୍ସ ଆଉ ଗ୍ୟାଲେରୀ ଏସବୁ ମରାମତି ହେବା ପାଇଁ ପ୍ରାୟ ଆମେ ତ ଏକ୍ଜାକ୍ଟ ଟଙ୍କା କେତେ କ୍ଷତି ହେଇଛି ଆମେ କହିପାରିବୁନି, କୋଟି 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 ଟଙ୍କାର ଲୋକସାନ ହେଇଛି।
ଏ ସମ୍ପର୍କରେ ବିସିସିଆଇକୁ ମଧ୍ୟ ଜଣାଇ ଦିଆଯିବ ଓସିଏ ପକ୍ଷରୁ?
ନିଶ୍ଚିତ ଜଣାଯିବ। ଆମେ ବହୁତ ଚେଷ୍ଟା କରୁଛୁ। ଏଠି ଇଣ୍ଟରନେଟ୍ର ବର୍ତ୍ତମାନ ଆମର ଫ୍ୟାସିଲିଟି ମିଳୁନି, ତେଣୁ ଯାହାଫଳରେ ଇଲେକ୍ଟ୍ରିସିଟି ଆଉ ଇଣ୍ଟରନେଟ୍ ଦୁଇଟାର ଅଭାବ ଯୋଗୁଁ ଆମେ କିଛି କରିପାରୁନୁ। ଆମର ବର୍ତ୍ତମାନ ତାର ସବୁ ଫଟୋଗ୍ରାଫି କରି ରଖିଛୁ ଏବଂ ଯଥା ସମୟ ତାକୁ ପୁରେଇବୁ, ପଠେଇବୁ, ଯେଉଁ ଯଦି ଆମେ ସଙ୍ଗେ ସଙ୍ଗେ ଇଣ୍ଟରନେଟ୍ର ଆମେ ଆଭେଲେବିଲିଟି ପାଇଲେ।
ଆମ ସହିତ ସହଦେବ ରାଉତ ଅଛନ୍ତି। ଆପଣ ପୂର୍ବତନ ମିଡ଼ିଆ ମ୍ୟାନେଜର ସହଦେବ ବାବୁ, ସହଦେବ ରାଉତ ଅଛନ୍ତି। ଆପଣ କ'ଣ କହିବେ, ଏଇ ଯେଉଁଭଳି କ୍ଷତି ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମର ଏବଂ ବିଗତ 99 ମହାବାତ୍ୟାଠୁ ମଧ୍ୟ ଲାଗୁଛି ଏଇଟା ଅଧିକ ହେଇଗଲା?
ଆଜ୍ଞା, ମୁଁ ଦୁଇଟା ଯାକ ବାତ୍ୟା ଦେଖିଛି। 99 ଦେଖିଛି ପୁରା ପ୍ରାକ୍ଟିକାଲି, ଏଇଟା ମଧ୍ୟ ପୁରା ପବନର ଯେଉଁ କରାଳ ରୂପ ମଧ୍ୟ ଦେଖିଛି। ବାରବାଟୀ ଷ୍ଟାଡ଼ିୟମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ପୁରାତନ ଆଉ ଐତିହାସିକ ବାରବାଟୀ ଷ୍ଟାଡ଼ିୟମ ଆଜି ଦେଖିଲେ ଦୁଃଖ ଲାଗୁଛି। ଯେଉଁଭଳି ଭାବରେ ଫ୍ଲଡ଼ ଲାଇଟ୍ର ବଲ୍ବ ଗୁଡ଼ାକ ଫୁଟବଲ୍ ଭଳି ଚାରିଆଡ଼େ ଭାସୁଥିଲା, ସେ ଦୃଶ୍ୟ ସବୁ ରେକର୍ଡ଼ ମଧ୍ୟ କରାହେଇଛି। ସେ ଅତ୍ୟନ୍ତ ହୃଦୟ ବିଦାରକ। ଯେଉଁଭଳି ଭାବରେ ପ୍ରେସ୍ ବକ୍ସଟା ଥିଲା, ଅତ୍ୟାଧୁନିକ ପ୍ରେସ୍ ବକ୍ସ, ସବୁ ଗ୍ୟାଲେରୀର ଛାତ ଉଡ଼ିଯାଇଛି। ୟାକୁ ସୁଧାର ଆଣିବା ପାଇଁ ବହୁ ଆର୍ଥିକ ବ୍ୟବସ୍ଥାର ଆବଶ୍ୟକତା ଅଛି। ଆପଣ ମଧ୍ୟ ଜାଣିଛନ୍ତି କ୍ରିକେଟ ଆସୋସିଏସନର ବର୍ତ୍ତମାନ ଅବସ୍ଥା। ତ ବିସିସିଆଇ ଚାହିଁଲେ ହିଁ ଏହାର ପୁନରୁଦ୍ଧାର ହୋଇପାରିବ ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ ଦରକାର। ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଭାବି ଆପଣ ହୁଏତ ପ୍ରଥମ ବ୍ୟକ୍ତି ଯେ ବାରବାଟୀ ଷ୍ଟାଡ଼ିୟମକୁ ଆସି ଆଜି କିଛି ତଥ୍ୟ ସଂଗ୍ରହ କରୁଛନ୍ତି। ଐତିହାସିକ ବାରବାଟୀ ଷ୍ଟାଡ଼ିୟମ, ପୁରାତନ ସହର କଟକ ସହରରେ ଆପଣ ଆଜି ଖେଳ ବାବଦରେ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ସେ ବାବଦରେ ଆପଣ
ସୂଚନା ଦେବାକୁ ଚାହୁଁଛି। ଆପଣ ଯଦି ଦେଖିବେ, କଳିଙ୍ଗ ଷ୍ଟାଡିୟମ ମଧ୍ୟ ସେଭଳି ହେଇଛି ଏବଂ ବାରବାଟୀ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ହୁଅନ୍ତୁ, ବାହାର ରାଜ୍ୟର ସରକାର ହୁଅନ୍ତୁ ବା ବିଦେଶୀ ଯେଉଁମାନେ ସହଯୋଗୀ କ୍ରୀଡ଼ା ପାଇଁ ସଂଗଠନ ପାଇଁ ଯାଉଛନ୍ତି, ସେମାନେ ଆସି ଦେଖିବା ଦରକାର ଉତ୍କଳ ମାନେ ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମ ଓ ବାରବାଟୀ ଷ୍ଟାଡିୟମର ଅବସ୍ଥା।
ଏକଦମ ବାରବାଟୀ ଷ୍ଟାଡ଼ିୟମ ଏବଂ କଳିଙ୍ଗ ଷ୍ଟାଡ଼ିୟମ ଏବଂ 13ଟି ଜିଲ୍ଲାର ଅନ୍ୟାନ୍ୟ ଜାଗାରେ ଯେଉଁ ଖେଳର ସବୁ ରହିଥିଲା, ବ୍ୟବସ୍ଥା ଥିଲା, ସେଗୁଡ଼ାକ ସବୁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏବଂ ଆପଣ ଯେଉଁଟା କହୁଛନ୍ତି, ମୁଁ ଏଥିରେ ଏକମତ। ରାଜ୍ୟ ସରକାର ହୁଅନ୍ତୁ, ବାହାର ରାଜ୍ୟ ହୁଅନ୍ତୁ, ଇଏ ଗୁଡ଼ିକର ପୁନରୁଦ୍ଧାର ପାଇଁ ସମସ୍ତେ ଆଗେଇ ଆସିବା ଦରକାର।
ଧନ୍ୟବାଦ। ଆପଣ ଶୁଣୁଥିଲେ ଓସିଏର ସିଇଓ ଏବଂ ସହଦେବ ରାଉତଙ୍କୁ, ଯିଏକି ଜଣେ କ୍ରୀଡ଼ା ସଂଗଠନ ପୂର୍ବତନ ମିଡ଼ିଆ ମ୍ୟାନେଜର, ଯିଏକି ସୂଚନା ଦେଉଥିଲେ ବାରବାଟୀ ଷ୍ଟାଡିୟମ ଏବଂ କଳିଙ୍ଗ ଷ୍ଟାଡିୟମ ଉଭୟ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି, କୋଟି କୋଟି ଟଙ୍କାର କ୍ଷତି ଘଟିଛି ଏବଂ ବିଶେଷ ଭାବେ ରାଜ୍ୟ ବାହାରର ଯେଉଁମାନେ କ୍ରୀଡ଼ା ସଂଗଠକ ହୁଅନ୍ତୁ ବା କ୍ରୀଡ଼ା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେମାନେ ଆସି ଦେଖିବା ଦରକାର ବା ବର୍ତ୍ତମାନ ସହାୟତାର ହାତ ବଢ଼ାଇବା ଦରକାର। ଓଡ଼ିଶାର କ୍ରୀଡ଼ାକୁ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ଏ ଦୁଇଟି ଷ୍ଟାଡିୟମର ପ୍ରମୁଖ ଭୂମିକା ରହିଥିଲା ଏବଂ ବାତ୍ୟା ଫନି ଏ ଦୁଇଟି ଷ୍ଟାଡିୟମରେ ବହୁ କ୍ଷତିଗ୍ରସ୍ତ ଘଟାଇଛି ଏବଂ ବିଶେଷ ଭାବେ ବାରବାଟୀ ଷ୍ଟାଡିୟମରେ ବିଭିନ୍ନ ଗ୍ୟାଲେରୀକି ନଷ୍ଟ କରିଦେଇଛି ଏଇ ବାତ୍ୟା ଫନି। ତେଣୁ ତୁରନ୍ତ ୟାକୁ ମରାମତି କରାଗଲେ ବା ୟାକୁ ପୁନରୁଦ୍ଧାର କରାଗଲେ ଓଡ଼ିଶାର କ୍ରୀଡ଼ା ଆଗକୁ ଯାଇପାରିବ। କଟକରୁ ଭିଡ଼ିଓଗ୍ରାଫର ଗୌତମ ମହାନ୍ତିଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।